ହୀରାକୁଦରୁ ବନ୍ୟାଜଳ ନିଷ୍କାସନ ପରେ ଫୁଲିଛି ମହାନଦୀ। ଗତକାଲି ରାତି 11ଟା ସୁଦ୍ଧା ବନ୍ୟାଜଳ ସୁବର୍ଣ୍ଣପୁରରେ ପହଞ୍ଚିଛି। ହୀରାକୁଦରୁ ବନ୍ୟାଜଳ ନିଷ୍କାସନ ପରେ ସୁବର୍ଣ୍ଣପୁରରେ ଫୁଲିଛି ମହାନଦୀ ଜଳସ୍ତର। ମହାନଦୀ ଜଳସ୍ତର ବୃଦ୍ଧି ପାଇଥିବାରୁ ନଦୀକୂଳିଆ ଗାଁ ମୁଣ୍ଡକୁ ଛୁଇଁଛି ବନ୍ୟାଜଳ। ମହାନଦୀରେ ମାଛ ମାରି ନିଜର ଜୀବନ ଜୀବିକା ନିର୍ବାହ କରୁଥିବା ମତ୍ସ୍ୟଜୀବୀଙ୍କ ଅବସ୍ଥା ଏବେ କହିଲେ ନ ସରେ। ସୁବର୍ଣ୍ଣପୁରରେ ମହାନଦୀର ପ୍ରଥମ ବଢ଼ି ପାଣି ପହଞ୍ଚିବା ପରେ ସୋନପୁରସ୍ଥିତ ତେନ୍ତୁଲିଘାଟ ପାଖରେ ଥିବା ମତ୍ସ୍ୟଜୀବୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଜନିତ ଲଗାଣ ବର୍ଷା ଏବଂ ତା ସାଙ୍ଗକୁ ହୀରାକୁଦ ଡ୍ୟାମ୍ର ଉପରି ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ଆଜି ହୀରାକୁଦରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ କରାଯାଉଛି। 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଥିବା ବେଳେ ଏବେ ତଳିଆ ମୁଣ୍ଡରେ ଭୟ ଓ ଆଶଙ୍କାରେ ରହିଛନ୍ତି ଏଠିକାର ନଈକୂଳିଆ ଲୋକେ। ମହାନଦୀ ପାଣି ଆସିବା ଫଳରେ ଜୀବନ ଜୀବିକା କିଭଳି ଭାବରେ ଗୋଟିଏ ରକମର ଠପ୍ ହେଇଛି, ଏ ତମାମ କଥାକୁ ନେଇ ବର୍ତ୍ତମାନ ଆମେ ଯେଉଁ ମହାନଦୀ କୂଳରେ ରହିଛୁ ସୋନପୁରର, ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ତ ପ୍ରଥମେ ଯେତେବେଳେ ପ୍ରଥମ ବନ୍ୟା ଜଳ ମହାନଦୀ କୂଳକୁ ଆସିଛି ଏବଂ ଆପଣମାନେ କେତେ ଭୟ ଆଶଙ୍କାରେ ରହିଛନ୍ତି?
ବର୍ତ୍ତମାନ ତ ଆମର ଯେନ୍ 20ଟା ଗେଟ୍ ହୀରାକୁଦ ଡ୍ୟାମ୍ରୁ ପାଣି ଛାଡ଼ି ଦେଇ ଏବେ ପାଣିଟା ବଢ଼ି ଚାଲିଛି ସାର୍। କାଲି ରାତି ସାରା ଆମେ ଶୋଇ ନାହିଁ ବି, ବର୍ଷା ବୁର୍ଷି ବି କିଛି ନାଇଁ ହେଲା ବୋଲି ରକ୍ଷା ପାଇଲୁ। ଡଙ୍ଗା ଫଙ୍ଗା ଯେହେତୁ ଆମର ଜୀବିକା ଏଇଟା ରହୁଛେ, ନିଶ୍ଚିତ ଭାବରେ ଆମେ ପୁରା ସତର୍କ ଆକାରରେ ରହୁଛେ। ପାଣି ଯେନ୍ ଛାଡ଼ି ଦେଇ ଜାଲ ଫାଲ ଆମେ କାଲି ରାତି ସାରା ସବୁ ଘରମାନଙ୍କୁ ଧରି ଆସିଛୁ, ଆମର ଯେନ୍ ନଈକୂଳିଆ ଯେତିକି ଅଛୁ। ଆର୍ ବର୍ତ୍ତମାନ ଆଜ୍ଞା ଡଙ୍ଗାକେ କାଲି ଆମେ ବହୁତ ନଜର ରଖିକରି ରସି ରୁଷା ଗଣ୍ଠେଇ କରି ଜଗିକରି ରହିଛୁ।
ଦେଖୁଥିଲୁ ଆମେ ଆପଣମାନେ ଡଙ୍ଗାକେ ଅତି ଯତ୍ନର ସହିତ ରଖିଛନ୍ ଏବଂ ଯେହେତୁ ପ୍ରଥମ ବନ୍ୟା ଜଳ ମହାନଦୀରେ ଆସିଛେ, ଆପଣମାନେ କେନ୍ତା ଭୟ ଏବଂ ଆଶଙ୍କା ଭିତରେ ରହିଛନ୍?
ଆମେ ତ ଆଜ୍ଞା ସମ୍ବାଦ ଟିଭିରେ ଶୁଣିଲା ଦିନଠାନୁ ଆମର ଭୟ ବାତାବରଣ ଗୋଟେ ରହିଯାଇଛି। ଆମେ କାଲି ରାତି ସାରା ଶୋଇ ନାହିଁ। 20ଟି ଗେଟ୍ ଛାଡ଼ବା ବୋଲୁଥିଲେ, 20ଟା ଗେଟ୍ ଛାଡ଼ଲା ନ। ଆର୍ ଆମେ କାଲି ରାତି ସାରା ଶୋଇ ନାହିଁ। ଆର୍ ଡଙ୍ଗା ମାନେ ତ ବର୍ତ୍ତମାନ ବି ଅଛେ ଦେଖୁନ୍। ବର୍ତ୍ତମାନ ତ ହେଲେ ଆଜ୍ଞା ଆମକୁ କିଛି ସରକାରୀ ପ୍ରଶାସନ ସାହାଯ୍ୟ କିଛି ନାହିଁ ମିଲବାର୍କେ, ଆର୍ କେନ୍ତା ଚଲମୁ ବୋଲିକରି ସେଥିର୍ଲାଗି ଆମେ ତ ବହୁତ ଚିନ୍ତାରେ ଅଛୁ। କାଲିଠାନୁ ତ ଆଜ୍ଞା ଏନେ ଜୁଗେଇକରି ଆମର ଖାନା ପିନା ଠିକ୍ ଭାବେ ତ ନାଇଁ ହେଇପାରବାର୍କେ। ଆର୍ ବର୍ତ୍ତମାନ ଯଦି ସରକାରୀ ସାହାଯ୍ୟ ମିଳତା ବୋଲେ ବହୁତ ଆମେ ଉପକୃତ ହେତୁ।
ଆମେ ଦେଖୁଥିଲୁ ଆପଣ ଡଙ୍ଗା ଧରିକିରି ମାଛ ମାରୁଛନ୍, ମାଛ ମାରିକିରି ଆଣିଲେ ପରିବାର ଭରଣ ପୋଷଣ ହେଉଛି। ତ ଏଇଛନ୍ ଯେହେତୁ ନାଇଁ ହେଇପାରବାକେ କାଣା କହିବେ?
ଆଜ୍ଞା, ହେଟା ତ ଜରୁରୀ ପାଇଁ କିଛି ନାହିଁ, ପାଣି ବଢ଼ିଗଲା ଆଉ ଡଙ୍ଗା ଜୁଗି ଜୁଗି କାଲିଠୁ ବସିଛୁ ଇନେ, ଆର୍ ଖାଇବା ପିଇବା ଭାରି ଅସୁବିଧା ହେଲା।
କାଣା ଦାବି କର୍ମା?
ଯଦି ଖାଇବା ଯୋଗେଇ ଦିଅନ୍ତେ ଭାରି ସୁବିଧା ହୁଅନ୍ତା।
ଯାହା କହୁଥିଲେ ନିଶ୍ଚିତ ମାତ୍ରାରେ ଯେହେତୁ 20ଟି ଗେଟ୍ ଦେଇ ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ କରାଯାଉଛି, ଏବେ ତଳମୁଣ୍ଡରେ ପାଣି ଚତୁଃପାର୍ଶ୍ୱରେ ଘେରି ରହିଛି। ବିଶେଷ କରି ସୋନପୁର ଜିଲ୍ଲାର ଯେଉଁ ମହାନଦୀ କୂଳର ତେନ୍ତୁଲି ଘାଟ ରହିଛି, ତ ତେନ୍ତୁଲି ଘାଟରେ ରହିଥିବାର ଅନେକ ମତ୍ସ୍ୟଜୀବୀ ପରିବାର ଆଜି ବିପଦ ସଂକୁଳରେ ରହିଛନ୍ତି। ସେମାନେ ଡଙ୍ଗା ସାହାଯ୍ୟରେ ମାଛ ମାରି ଯେଉଁ ତାଙ୍କର ପରିବାର ଭରଣ ପୋଷଣ କରୁଥିଲେ, ସେଥିରୁ 2 ପଇସା ପାଉଥିଲେ, ବର୍ତ୍ତମାନ ତାହା ଠପ୍ ହୋଇଯାଇଛି। କିଭଳି ଭାବରେ ତାଙ୍କର ପରିବାର ଭରଣ ପୋଷଣ କରିବେ, ଏବେ ସେମାନେ ସେଇ ଚିନ୍ତାରେ ରହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତେନ୍ତୁଳି ଘାଟରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।